ରମରେ ରମ ଓଇ ବୋଇଲେ କଟି ବାବୁ କିଏ?
ଆଜ୍ଞା।
ବୋଇଲେ ପରମାନନ୍ଦ ଟା ସମାନ ଚିଲିକାରେ ବୁଡି ମରିଗଲା।
ହଁ ଆଜ୍ଞା, ମୁଁ ପା ଦେଖୁଥିଲି ନା ସେ କଥା।
ବୋଇଲେ ପରମାନନ୍ଦର ମାଇ ପିଲା ବସୁଧାଟା ସମାନ ରାଣ୍ଡ ହେଇଯିବାର। ବୋଇଲେ କଟି ବାବୁ କିଏ?
ଆଜ୍ଞା।
ପରମାନନ୍ଦର ମାଇ ପିଲା ତ ଭାରି ଭଲ।
ଆଜ୍ଞା।
ଭାରି ବେଉଟିଆ। ବୋଇଲେ ସେ ଏବେ କିସ କରିବ?
କିସ କରିବ ଆଜ୍ଞା? ସେ ତ ଆସିବ ଆସିବ।
ବୋଇଲେ ତାକୁ ଟିକେ ଡାକ। ସମାନେ ତାର ଏ ଦୁଃଖ ସମୟରେ ମୁଁ ତାକୁ କିଛି ଡାବୁ ଦବାର, ତାକୁ ଟିକେ ଡାକ।
ଭାରି ବଢିଆ ଆଜ୍ଞା। ଆଜ୍ଞା, ଡାକିବ କଣ ଆଜ୍ଞା? ଆଉ ବସୁଧା ଏଇଆଡେ ଆପେ ଆପେ ଚାଲି ଆସୁଛି ଆଜ୍ଞା।
ରମରେ ରମ ଉଇୟମ। ବୋଇଲେ ଯାରେ, ସେ ଲେଟ୍ କରୁଛି, ଟିକେ ଡାକିକି ଆଣେ ଯାରେ।
ଆଜ୍ଞା,
ଆରେ ଲାଇରେ ଯାରେ, ଡାକିକି ଆ।
ନମସ୍କାର ବାବୁ।
ରମରେ ରମ ଉଇୟମ।
ବାବୁ, ସତରେ କଣ ମୋ ସ୍ୱାମୀ ଚିଲିକାରେ ବୁଡି ମରି ଯାଇଛନ୍ତି?
ସତ, ସମାନ ସତ।
ବାବୁ!
ସିଧିର ସିନ୍ଦୁର ତୋର ହେଲା ଅଙ୍ଗାର, ଯିବାକୁ ହେବ ତୋତେ ପୁଣି
ଅଣ୍ଡିରାଟା ଚିଲିକାରେ ବୁଡି ମରିଯିବା ଘଟଣାଟା ଏ ଖବର।
କାହିଁକି ଠାକୁରେ, କାହିଁକି ତମେ ଏମିତି କଲ ପ୍ରଭୁ? କାହିଁକି ଏମିତି କଲ? ତଳେ ମୋ କୋଠା କାଟିର ଛୋଟିଆ ବସାଟାକୁ ଅଦିନିଆ ଜଳରେ ତମେ ଭାଙ୍ଗିଦେଲ। କାହିଁକି ଭଗବାନ, କାହିଁକି?
ବୋଇଲେ କଟି ବାବୁ କିଏ?
ଆଜ୍ଞା।
ବସୁଧାର ଦୁଃଖ ଦେଖିଲେ ମତେ ଭାରି କାନ୍ଦ ମାଡୁଛି।
ମତେ ବି ଆଜ୍ଞା, କଣ ଆଉ ସମ୍ଭାଳି ପାରୁନି, ମୋ କଲିଜା ଫାଟି ଯାଉଛି ଆଜ୍ଞା। କଣ କହିବି ଆଜ୍ଞା? ଇରେ ବରମୁ, ତତେ ଆଜି ପହଁରା ଜଣା ନଥିଲା, ତୁ କାହିଁ ଚିଲିକା ଯାଉଥିଲୁ? ମୁଁ ତତେ କୋଉ ଟ୍ରକ ବସରେ ପଠେଇ ଦେଇଥାନ୍ତି, ଚିଙ୍ଗୁଡ଼ି ଆଣିଥାନ୍ତୁ।
ବୋଇଲେ କଟି ବାବୁ କିଏ?
ଆଜ୍ଞା।
ବସୁଧାଟାକୁ ଟିକେ ବୁଝାଏ, ତମକୁ ଯାହା ହବାର ଥିଲା ହେଇଗଲା, ବୋଇଲେ ଆଉ କାନ୍ଦିଲେ କିସ ହବ?
ଭଲ ମା ବସୁଧା, ତୁ ସେଇଆ କରେ। ଆଉ କଣ ଯେତେ କାନ୍ଦିଲେ କଣ ସେ ବରମୁଟା ଫେରି ଆସିବ? ବରଂ ତା ଶୁଦ୍ଧି କାର୍ଯ୍ୟ କେମିତି ହବ ସେଇଆ ଚିନ୍ତା କର ମା।
ଏ କଟି ବାବୁ, ଆଉ ଚିନ୍ତା କରିବା କିସ? ମୁଁ ଚିନ୍ତା କରିବି ନା ଆଉ। ବସ୍ତା କିଏ? ଏଇ ନିଅ, ସମାନ 20,000 ଟଙ୍କା ଅଛି, ନିଅ।
ଦେ ଦେ।
20,000 ଟଙ୍କା?
ହଁ, ଏଇ 20,000 ଟଙ୍କାଟା ଫାର୍ଷ୍ଟ ଟାଇମ୍ ତମେ ବରମାନନ୍ଦର ସୁଧି କ୍ରିୟା କାମଟା ସାର ଦିଅ।
ମୋ ସ୍ୱାମୀଙ୍କର ଜୀବନ ଦାମଟା କଣ ମାତ୍ର ଏଇ 20,000 ଟଙ୍କା?
ନାଇଁ ଏ, ଆହୁରି ଦେବି। ବୋଇଲେ ତମେ ଫାର୍ଷ୍ଟ ଟାଇମ୍ 20,000 ନେଇକି ବରମାନନ୍ଦର ସୁଧି କାମଟା କରିଦିଅ, ତାପରେ ତ ତମେ ଯେତେ ମାଗିବ ମୁଁ ସେତେ ଦେବି, ଖାଲି ଦେଇ ଚାଲିବି ଆଉ।
ଭଲ ମା, ଏଇଟା ନେ, ମୁଁ ସମ୍ଭାଳି ଖାତାରେ ପକେଇବି, ତୋର ହରିଚନ୍ଦା ଦୋଷ ନାହିଁ ପଡୁଛି।
କଣ କହିବାକୁ ଚାହୁଁଛ ଆପଣ?
ବୋଇଲେ ଏଇ 20,000 ଟଙ୍କା ନେଇକି ତମେ ସୁଧି କ୍ରିୟା କରିଦିଅ, ଆଉ ଯୋଉ ବରମା ମୋଠୁ 2 ଲକ୍ଷ ଟଙ୍କା ନେଇଥିଲା।
ବୋଇଲେ ସେଇଟା ସମ୍ମାନ ଛାଡ଼ କରିଦେବି।
ଭାରି ବଢିଆ ଆଜ୍ଞା।
କାହିଁକି ଛାଡ଼ିବେ ବାବୁ?
ବୋଇଲେ ସମ୍ମାନ ଛାଡ଼ କରିଦେବି।
ଭାରି ବଢିଆ ହବ ଆଜ୍ଞା। ଏଇଠି ମା ବସୁଧା, ବାବୁ ତ ମୁଁ ଯାହା ଭାବୁଥିଲି କହିବାକୁ, ବାବୁ ତ ତାଙ୍କ ପେଟ ପଟେ ସବୁ ଗାଳିଦେଲେ। ଏଇଟା ନେ, ଶୁଦ୍ଧି କାର୍ଯ୍ୟ କରିଦେ।
କଣ କହିବାକୁ ଚାହୁଁଛି ବାବୁ?
ବୋଇଲେ କହିବାକୁ କିସ ଚାହିଁବେ? ବସୁଧା ଯଦି ଚାହିଁବ ସମାନ ମୁଁ ତାକୁ ବାହା ହେଇ ପଡ଼ିବି।
ଛି ବାବୁ ଛି, ମୋର ଏ ବିପଦ ବେଳରେ ଏମିତି କଥା କହିବାକୁ ଆପଣଙ୍କ ଜୀବନ ଉଠୁଛି କେମିତି? ଦରକାର ନାହିଁ ବାବୁ, ଦରକାର ନାହିଁ ମୋର ଏ ଟଙ୍କା। ରଖନ୍ତୁ ଆପଣଙ୍କର ଏ ଟଙ୍କା। ମୋ ସ୍ୱାମୀଙ୍କର ଶୁଦ୍ଧିକ୍ରିୟା ମୁଁ କେମିତି କରିବି ଏ କଥା ମୁଁ ଚିନ୍ତା କରେ ବାବୁ, ମୁଁ ଚିନ୍ତା।
ରମରେ ରମଣ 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 ଓଇଆମ କହିଲେ କଟିଆ ବଗିଆ।
ଆଜ୍ଞା।
ଆରେ ବସୁଧାଟା ସମାନ ଟାକାଟାକୁ ଫୋପାଡ଼ିକି ଚାଲିଯିବାର ବୋଇଲେ ତାକୁ ଟିକେ ବୁଝାଏ, ବସୁଧାଟା ଭାରି ଭଲ, ଭେରି ବିୟୁଟି।
ଆଜ୍ଞା।
ବୋଇଲେ ତାକୁ ଟିକେ ବୁଝା, ମୁଁ ବାହା ହେଇଯିବି।
ପରିସ୍ଥିତି ବଡ଼ ସାଂଘାତିକ ସାର୍। କାଲି ରାତିରେ ଶ୍ୟାମବାବୁ କୁଆଡ଼େ ପଳେଇ ଯାଇଛନ୍ତି ମେଡିକାଲ।
ଏ ବିକ୍ରମ, ଏ ଆରେ ଶ୍ୟାମବାବୁଟା ମେଡିକାଲ ଛାଡି ଚାଲିଗଲା ବୋଇଲେ ତୁ କହୁଥିଲୁ ନା ଶ୍ୟାମର ମୁଣ୍ଡରେ ଆଘାତ ଲାଗିଛି, ତାର ଆଖି ଦୁଇଟା ଯାକ ଖରାପ ହେଇଯାଇଛି। ଏବେ ଅନ୍ଧଟା ହସ୍ପିଟାଲ ଛାଡି ଚାଲିଗଲା କେମିତି?
ପରିସ୍ଥିତି ବଡ଼ ସାଂଘାତିକ ସାର୍। ମୁଁ ବି ସେଇ କଥା ଭାବୁଛି, ଶ୍ୟାମବାବୁ ଗଲେ କେମିତି?
ଆବେ ଏଇ ଭାବି ଭାବି ନେଡି ଗୁଡ କୋଉଠିକି ଗଳି ଯାଇଥିବ। ଯେତେ ଚାଟିବାକୁ ଚାହିଁଲେ ବି ପାଇବନି ରେ ବାପା। ଏବେ ଯାଇ ଶୀଘ୍ର ତା ଦେଖିବୁ ଶ୍ୟାମବାବୁ ଗଲେ କୁଆଡେ।
ଏ ବିକ୍ରମ, ଏ ବୋଇଲେ ତୁ ଯେମିତି ହେଲେ ମୋ ସାମାଟାକୁ ଟିକେ ଖୋଜିଦେ ରେ, ଖୋଜିକି ମୋ ପାଖକୁ ନେଇ ଆରେ।
ଠିକ ଅଛି ସାର୍, ଠିକ ଅଛି।
ଯା ରେ।
ପରିସ୍ଥିତି ବଡ଼ ସାଂଘାତିକ।
କହିଲେ ରମରେ ରମ ରମ ବୋଇଲେ ମାଟା ମୋର ଆନ୍ଧ୍ର ଗାଡି ଆଉ ବାପାଟା ହେଲା ଛତିଶଗଡ଼ି, ଆଉ ମୁଁ ଶଳାଟା ହେଲି ଖୋର୍ଦ୍ଧା ଗଡ଼ିଆ।
ଗୀତା, ଗୀତା ଲୋ, ମୁଁ ତୋ ହାତ ଧରୁଛି, ତୋତେ ମୁଁ ନେହୁରା ହଉଛି, ତୋ ଦେଢଶୁରଙ୍କ ଶୁଦ୍ଧିକ୍ରିୟାଟା ତୁ ବନ୍ଦ କରିଦେନେ ଲୋ ଗୀତା, ମୋ କଥା ଥରେ ରହ।
ନିହାତି ଅନଏଜୁକେଟେଡ। ଆଉ ଗୋଟେ ସୁଧିକିଆ ସୁଧିକିଆ ହଉଛ ଶୁଣେ। ଟଙ୍କା ରୋଜଗାର କରିବାର କ୍ଷମତା ନେଇ କହିଲେ କଣ ଶୁଦ୍ଧିକ୍ରିୟା। ଶୁଦ୍ଧିକ୍ରିୟାଟା ହେଲେ ମହାଭାରତ ଯେମିତି ଅଶୁଦ୍ଧ ହେଇଯାଉଛି, ଖାଲି ଶୁଦ୍ଧିକ୍ରିୟା ଶୁଦ୍ଧିକ୍ରିୟା ହଉଛନ୍ତି।
ମୋ କଥା ଟିକେ ଶୁଣ।
କେମିତି ତମେ ଏ କଥା କହିପାରୁଛ ମଝିଆ ଭାଉଜ? ବଡ ଭାଇଙ୍କର ଶୁଦ୍ଧିକ୍ରିୟାଟା ନ କଲେ ତାଙ୍କ ଆତ୍ମାଟା ଆରପାରେ ଥାଇ ଶାନ୍ତି ପାଇବ, ସେ ଅମୋକ୍ଷ ହୋଇ ବୁଲିବେ।
ନିହାତି ଅନଏଜୁକେଟେଡ। ଆଉ ଗୋଟେ ସୁଧିକିଆ ସୁଧିକିଆ ହଉଛ। କେତେ ଟଙ୍କା ରଖିଛ? 5000, 10,000 ନା ଆହୁରି ଅଧିକ? କଟା ପଇସାଟା ପାଖରେ ନାହିଁ, କହିଲେ କଣ ଶୁଦ୍ଧିକ୍ରିୟା। ଶୁଦ୍ଧିକ୍ରିୟାଟା ନହେଲେ ତମ ଭାଇଙ୍କର ଆତ୍ମାଟା ଶାନ୍ତି ପାଇବନି।
ମଝିଆ ଭାଉଜ, ଆରେ ତମେ ପୁରା କହୁଥିଲ ଏ ଘରର ଖର୍ଚ୍ଚ 3 ଭାଗ କରିବା ପାଇଁ। ଆରେ ଜଣେ ତ ଚାଲିଗଲା, ବଡ ଭାଇଙ୍କର ଶୁଦ୍ଧିକ୍ରିୟାଟା ସରିଗଲେ ମୁଁ ବି ଏ ଘର ଛାଡି ଚାଲିଲି, ଆଉ ଭାଗ ବାଣ୍ଟିବାକୁ ପଡିବନି ଭାଉଜ। ତମକୁ ହାତ ଯୋଡି ନେହୁରା ହଉଛି, ମଝିଆ ଭାଇକୁ କହି ଶୁଦ୍ଧି କାମଟା ସାରିଦିଅ ଭାଉଜ, ସାରିଦିଅ।
ଏ ଶୁଦ୍ଧି କାମ ପାଇଁ ଅତି କମରେ 60ରୁ 70 ହଜାର ଟଙ୍କା ଦରକାର। ଟଙ୍କାଟା କିଏ ଦବ ପ୍ରଥମେ ସେଇଟା ଫାଇନାଲ କର।
ଆଉ ଦବରେ ଶଙ୍କର, ଏ ଘରେ କିଏ ଆଉ ରୋଜଗାରିଆ ଅଛି?
ନିହାତି ଅନଏଜୁକେଟେଡ। ତାପରେ ମୋ ସ୍ୱାମୀ କଣ ସବୁ ଟଙ୍କା ଖର୍ଚ୍ଚ କରିବେନି କଣ? ନା, ବରଂ ମୋ ମତରେ।
ଗଙ୍ଗା ଜଳ ସ୍ପ୍ରେ କରି ମୁଣ୍ଡ ଧୋଇ ଗାଧେଇ ପଡି ନିର୍ମଳ ପାଣି ପିଇଦେଲେ ଶୁଦ୍ଧି କାର୍ଯ୍ୟ ସରିଲା। ଏତେ ଖର୍ଚ୍ଚ କଣ ଦରକାର?
ଶଙ୍କର, ନା, ବଡ ଭାଇଙ୍କ ଶୁଦ୍ଧିକ୍ରିୟା ସେମିତି ହବନି। ଠିକ ରୀତି ନୀତି ଅନୁଯାୟୀ ହବ। ଏ ଘରେ ବ୍ରାହ୍ମଣ ଭୋଜନ ହବ, ସାଇ ପଡ଼ିଶା ଆସି ଘରେ ପତ୍ର ପକେଇବେ। ବଡ ଅପା, ଏଇ ନିଅ ବଡ ଅପା, ମୋର ଏଇ ମଙ୍ଗଳସୂତ୍ର ଆଉ ଏଇ ଦିପଟ ଚୁଡ଼ି ଆଉ ଏଇ କାନର, ଏସବୁ ନେଇ ବିକ୍ରି କରି ବଡ ଭାଇଙ୍କ ଶୁଦ୍ଧିକ୍ରିୟା କର ଅପା।
ମିତା! ଏଇ ନିଅ ଶଙ୍କର। ମିତାର ଏ ଗହଣା ଦୋକାନରେ ବିକ୍ରି କରି ତମେ ତମ ବଡ ଭାଇଙ୍କର ଶୁଦ୍ଧିକ୍ରିୟା କର।
ଦେଖିଲ ଦେଖିଲ ଗୀତା, ଏ ଗହଣା ତକ ବିକିଲେ ବଜାରରେ କେତେ ଟଙ୍କା ହବ?
ମଙ୍ଗଳସୂତ୍ର ୟାର ତ ଜୀବନ ଯାଉଛି ଆଉଛି। କାନ ଫୁଲ ଇଏ ଏତେ ପତଳା ଯେ ୟାକୁ ଧରିଲେ ଚେପା ହେଇଯାଉଛି। ଆଉ ଏଇ ଚୁଡ଼ି ପଡ଼, ୟାକୁ ତ ହାତରେ ଧରିଲେ ଚେପା ହେଇଯାଉଛି। ହଁ, ବଜାରରେ ବିକ୍ରି କଲେ ୟାକୁ କେତେ ଟଙ୍କା ହବ? ହେଇକା 10-15 ହଜାର ଟଙ୍କା।
ଏତିକି ଟଙ୍କାରେ କଣ ଶୁଦ୍ଧି କାର୍ଯ୍ୟ ହେଇଯିବ?
ହଁ, ହବ। ଏତିକି ଟଙ୍କାରେ ନ ହେଇପାରିଲେ ମୋ ବଡ ପୁଅ ଶୁଦ୍ଧି କାର୍ଯ୍ୟ ପାଇଁ ମୁଁ ଟଙ୍କା ଯୋଗାଡ଼ କରିବି, କାହିଁକି ନା ମୁଁ ତା ବାପା। ମୁଁ ତାକୁ ଜନ୍ମ କରିଛି। ଯେତେବେଳେ ଘରର ଅଭାବ ଅନାଟନକୁ ମୁଣ୍ଡରେ ମୁଣ୍ଡେଇ ପର ପାଖରେ ମୁଣ୍ଡ ବିକି ମରିଗଲା, ମୁଁ ତା ଶୁଦ୍ଧି କାର୍ଯ୍ୟ ନିଶ୍ଚୟ କରିବି। ବ୍ୟସ୍ତ ହୁଅନା ବୋହୂ, ମୋ ବଡ ପୁଅର ଶୁଦ୍ଧି କାର୍ଯ୍ୟ ପାଇଁ ମୁଁ ଗାଁ ଗାଁ ବୁଲି ଭିକ ମାଗି, ସହର ବାହାରକୁ ଯାଇ ଗାମୁଛା ପାତି ଭିକ ମାଗି କହି, ଏ ବାବୁ ମାନେ, ଏ ମା ମାନେ, ମୁଁ ଗୋଟାଏ ଗରିବ ଭିକାରୀ ବ୍ରାହ୍ମଣ, ମୋ ପୁଅର ଶୁଦ୍ଧିକ୍ରିୟା କରିପାରୁନି। ମତେ କିଛି ଟଙ୍କା ସାହାଯ୍ୟ କଲେ ମୋ ପୁଅର ଶୁଦ୍ଧିକ୍ରିୟା କରିବି, ଶୁଦ୍ଧିକ୍ରିୟା କରିବି।
ରୁହନ୍ତୁ ବାପା, ମୁଁ ବି ଆପଣଙ୍କ ସାଙ୍ଗରେ ଯାଇ ମୋ ସ୍ୱାମୀଙ୍କ ଶୁଦ୍ଧିକ୍ରିୟା ପାଇଁ ମୁଁ ବି ବୁଲି ବୁଲି ଭିକ ମାଗେ, ଭିକ ମାଗେ।
ଏ ଭାଉଜ, ଆରେ ନାଇଁ, ତମେ କି ବାପା କେହି ଭିକ ମାଗିବା ଦରକାର ନାହିଁ। ମୋ ବଡ ଭାଇର ଶୁଦ୍ଧି କାର୍ଯ୍ୟ ପାଇଁ ମୁଁ ଟଙ୍କା ଯୋଗାଡ଼ କରିବି। ହଁ, ମୁଁ ଟଙ୍କା ଯୋଗାଡ଼ କରିବି।
କଥା ଟିକେ ଶୁଣ ବିଷ୍ଣୁ।
ପଛେ ମତେ ଭିକ ମାଗି ଟଙ୍କା ନେଇ।
ଠିକ ଅଛି, ମୋ ଭିକ ମଗା ଟଙ୍କା ତ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ହାତରେ ଧରି ସାରିଛ। ବରଂ ଗୋଟେ କାମ କର, ତମେ ଯାଇ ଆଉ ଟିକେ ଭିକ ମାଗି ଟଙ୍କା ଯୋଗାଡ଼ କର।
ନିହାତି ଅନଏଜୁକେଟେଡ।
କଣ ହେଇଯାଉଛି?
ହଁ, ଦେଖ।
ଗୀତା, ମତେ ଏମିତି କିଏ କହୁଛି? ଏ ଶଙ୍କର ମହାପାତ୍ର, ତୁ ଭୁଲ କରୁଛୁ, ତୁ ଭୁଲ କରୁଛୁ। ତମେ କୁହ ଗୀତା, ସତରେ କଣ ମୁଁ କିଛି ଭୁଲ କରୁଛି?
ନିହାତି ଅନଏଜୁକେଟେଡ। ଆରେ ବାବା, ଏଇଟା ହଉଛି ମିଛ ମାୟାର ସଂସାର। ଏଠି ସତଠୁ ସପନ ଅନେକ ଦୂର।
ବେଳେ ବାଟ ଚାଲି ଥକି ପଡ଼େ ମଣିଷ, ଯିଏ ଥାଉ ଥାଉ ତାର ପୁରି ଯାଏ ଆୟୁଷ। ବେଳେ ବେଳେ ବାଟ ଚାଲି ଥକି ପଡ଼େ ମଣିଷ, ଯିଏ ଥାଉ ଥାଉ ତାର ପୁରି ଯାଏ ଆୟୁଷ। ଆଶା ଭରସା ତ ଚଳି ହେଇଯାଏ ପାଉଁଶ, ଅଦିନ କୁହୁଡ଼ି ପରି ତୁଟିଯାଏ ବିଶ୍ୱାସ। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ମିଛ ଏଇ ଦୁନିଆ, ମିଛ ସଂସାର। ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର। ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର। ବେଳେ ବେଳେ ବାଟ ଚାଲି ଥକି ପଡ଼େ ମଣିଷ, ଯିଏ ଥାଉ ଥାଉ ତାର ପୁରି ଯାଏ ଆୟୁଷ। ଆଶା ଭରସା ତ ଚଳି ହେଇଯାଏ ପାଉଁଶ, ଅଦିନ କୁହୁଡ଼ି ପରି ତୁଟିଯାଏ ବିଶ୍ୱାସ। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ଭାଗ୍ୟ ଖେଳେ ଲୁଚକାଳି, ସମୟ ଯାଏ ବଦଳି। ମିଛ ଏଇ ଦୁନିଆ, ମିଛ ସଂସାର। ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର।
What? କିଏ ତମେ?
ମତେ ବଞ୍ଚାନ୍ତୁ ସାର୍, ମତେ ବଞ୍ଚାନ୍ତୁ। ମୋ ପଛରେ ପୋଲିସ।
ପୋଲିସ? ତା ମାନେ ତମେ ଜଣେ ଚୋର?
ନାଇଁ ସାର୍, ମୁଁ ଚୋର ନୁହେଁ କି ଚୋରି କରିବା ମୋ ପ୍ରଫେସନ ନୁହେଁ। କେବଳ ପରିସ୍ଥିତିରେ ପଡ଼ି ଜଣେ ବାବୁଙ୍କ ହାତରେ ବ୍ୟାଗଟା ଝାମ୍ପି ନେଇ ପଳେଇ ଆସିଲା ବେଳେ ମୋ ପଛରେ ପୋଲିସ। ମୁଁ ପୋଲିସ ଆଗରେ ଘୁରି ଦେଇ ଖସି ପଳେଇ ଆସିଛି ସାର୍।
ସେ ବ୍ୟାଗରେ କଣ ଅଛି?
ଟଙ୍କା ଅଛି ସାର୍, ଟଙ୍କା ଅଛି। ନାଇଁ ସାର୍, ଭୁଲ ହେଇଗଲା ସାର୍, ଭୁଲ ହେଇଗଲା। ଏ ବ୍ୟାଗରେ ଟଙ୍କା ନାହିଁ, ଅଛି ଖାଲି ପୁଳାଏ କାଗଜ ପତ୍ର। କଣ କରିବି ସାର୍, ମୁଁ କୋଉଠି ବି ଟଙ୍କା ପାଇବି?
ଓ, ଟଙ୍କା ପାଇଁ ତାହେଲେ ତମେ ଚୋରି କରିଛ। ଆଚ୍ଛା, କହିପାରିବ ୟଙ୍ଗ ମ୍ୟାନ୍, କେଉଁ ପରିସ୍ଥିତି ବାଧ୍ୟ କରିଛି ତମକୁ ଚୋରି କରିବାକୁ? ତମ ମା କଣ ଡାକ୍ତରଖାନାରେ ପଡିଛନ୍ତି ନା ତମ ବାପା ଜେଲ ଯାଇଛନ୍ତି? କେଉଁଠି ତମର କେହି ନିଜ ଲୋକ ଆକ୍ସିଡେଣ୍ଟ ହେଇଯାଇଛନ୍ତି? କେଉଁଥିପାଇଁ ତମେ ଚୋରି କରିଛ?
ବଡ ଭାଇଙ୍କର ଶୁଦ୍ଧିକ୍ରିୟା ପାଇଁ। ମୋ ବଡ ଭାଇଙ୍କର ଶୁଦ୍ଧିକ୍ରିୟା ପାଇଁ ଟଙ୍କା ଦରକାର, ସେଥିପାଇଁ ମୁଁ ଚୋରି କରିଛି ସାର୍।
ଓ ମାଇ ଗଡ୍!
ମୋ ବଡ ଭାଇ ସିଏ ଥିଲେ ଜଣେ ଦେବତା ସାର୍। ମୋ ବାପା ଜଣେ ଗରିବ ମଣିଷ। ମୋ ବଡ ଭାଇ ପେଟରେ ଓଦାକନା ପକାଇ, ମୁଣ୍ଡ ଝାଳ ତୁଣ୍ଡରେ ମାରି ମତେ ଆଉ ମୋ ମଝିଆ ଭାଇକି ପାଠ ପଢେଇ। ମୁଁ ବିଏ ପାସ୍ କରି ଚାକିରି ନ ପାଇ ବେକାର ହେଲେ ମୋ ମଝିଆ ଭାଇ ପାଠ ପଢି ଇଞ୍ଜିନିୟର ହେଲା ପରେ ମନକୁ ମନ ଲଭ ମ୍ୟାରେଜ କରି ଘରକୁ ଫେରିଲା।
What?
ହଁ ସାର୍, ଯୋଉ ବଡ ଭାଇ ବଡ ଭାଉଜ ନିଜ ପୁଅ ମୁନାଟାକୁ ବେଡରେ ପକେଇ କରଜା ଆଣିଥିବା 2 ଲକ୍ଷ ଟଙ୍କାକୁ ସେଇ ମଝିଆ ଭାଇ ପାଖକୁ ପଠେଇ ଦେଇ ନିଜ ପୁଅ ମୁନାଟାକୁ ମାରିଦେଲେ, ସେଇ ମଝିଆ ଭାଇ ଆଜି ନିଜ ସ୍ତ୍ରୀ ବୋଲରେ ପଡି ବଡ ଭାଇଙ୍କର ଶୁଦ୍ଧି କାର୍ଯ୍ୟଟା ବନ୍ଦ କରିଦେବାକୁ ବସିଛି।
Oh God, real very sad. ଆଚ୍ଛା, ତମକୁ କେତେ ଟଙ୍କା ଦରକାର?
ଅତି କମରେ ସାର୍ 50,000 ଟଙ୍କା ଦରକାର।
ଓକେ, ମୁଁ ତମକୁ 50,000 ଟଙ୍କା ଦେବି।
ସାର୍!
ଗୋଟେ ସର୍ତ୍ତରେ।
ମୁଁ ଆପଣଙ୍କ ସବୁ ସର୍ତ୍ତ ମାନିବାକୁ ରାଜି ସାର୍। ପ୍ଲିଜ 50,000 ଟଙ୍କା ସାହାଯ୍ୟ କରନ୍ତୁ ସାର୍।
ଆସ, ମୋ ସାଙ୍ଗରେ ଆସ।
ସାର୍।
ସତଠୁ ସପନ ଅନେକ ଦୂର, ଅନେକ ଦୂର। ମସସି ଜିନ୍ନାନି ଯଥା ବିହାୟ ନମାମି ଭଗବତୀ ନରୋପରାଣୀ ଯଥା ଶରୀର ଜିନ୍ନା।